ସଭାପତିଙ୍କ ଦ୍ୱାରା ପୀର ଜାହାଣିଆ ପୀଠରେ ଏକ ଜରୁରୀକାଳୀନ ବୈଠକ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଜାହାଣିଆ ନିକଟରେ ଆଜି କାକଟପୁର କଂଗ୍ରେସ ଦଳର ଏକ ଜରୁରୀକାଳୀନ ବୈଠକ ଏବଂ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ପୁରୀ ଜିଲ୍ଲା କଂଗ୍ରେସ ସଭାପତି ଅଜିତ ମଙ୍ଗରାଜ, ପୁରୀ ଜିଲ୍ଲା କାକଟପୁର କଂଗ୍ରେସ ବିଧାୟକ ପ୍ରାର୍ଥୀ ବିଶ୍ୱଭୂଷଣ ଦାସଙ୍କ ସହ କାକଟପୁର ପୂର୍ବତନ ଚେୟାରମ୍ୟାନ୍ ବିପିନ ମହାନ୍ତି, ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ବହୁ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ବ୍ଲକ କଂଗ୍ରେସର ସାଂଗଠନିକ କର୍ମକର୍ତ୍ତାମାନଙ୍କୁ ଚୟନ କରାଯାଇଥିଲା। ତୃଣମୂଳ ସ୍ତରରୁ କଂଗ୍ରେସ ସଂଗଠନକୁ ସୁଦୃଢ଼ ବା ମଜବୁତ କରିବା ପାଇଁ ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା ଏବଂ ଏଥିରେ କାକଟପୁର ବ୍ଲକ ସଭାପତିର ଚୟନ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ରାଜକିଶୋର ସାହୁ କାକଟପୁର ବ୍ଲକ କଂଗ୍ରେସ ସଭାପତି ହୋଇଥିଲେ।
ଆଜି କାକଟପୁର ବ୍ଲକ କଂଗ୍ରେସ କମିଟିର କର୍ମକର୍ତ୍ତା ଚୟନ କରିଥିଲା। ଆଜି ଏଇ ବହୁତ ଶାନ୍ତି ଶୃଙ୍ଖଳାର ସହକାରେ ହେଲା ଏବଂ ସର୍ବସମ୍ମତି କ୍ରମେ ବିଶ୍ୱ ଦାସ, ଆମର ଯେ ଏଠି ବିଶେଷର ସାଧାରଣ ଏଠିକାର ପ୍ରାର୍ଥୀ ହେଇଥିଲେ ବିଧାନସଭାର, ଜିଲ୍ଲା ସଭାପତି ଅଜିତ ମଙ୍ଗରାଜ, ଆମର ପୁରୀ ଜିଲ୍ଲାର କଂଗ୍ରେସ ଦଳର ପ୍ରଭାରୀ ବିଜୟଲକ୍ଷ୍ମୀ ସାହୁ, ପୂର୍ବତନ ମନ୍ତ୍ରୀ, ସେ ଉପସ୍ଥିତ ଥିଲେ। ନିମାପଡ଼ା ବିଧାୟକ ପ୍ରାର୍ଥୀ ଭାବରେ ଯିଏ ଆମର ପ୍ରତିଦ୍ୱନ୍ଦିତା କରୁଥିଲେ ଦିଲୀପ ନାୟକ ଥିଲେ। ଶତାଧିକ କର୍ମୀ, ମୁଖ୍ୟ କର୍ମୀମାନଙ୍କ ସହ ଆଲୋଚନା ପର୍ଯ୍ୟାଲୋଚନା କ୍ରମେ ଆଜି ରାଜକିଶୋର ସାହୁ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ସର୍ବସମ୍ମତି କ୍ରମେ ବ୍ଲକ ସଭାପତି, କାକଟପୁର ବ୍ଲକର ସଭାପତି ଭାବରେ ନିର୍ବାଚନ ହେଲେ।
ବର୍ତ୍ତମାନ କଂଗ୍ରେସ ଦଳର ଯେଉଁ ସମସ୍ତେ ଚତୁର୍ଦିଗରେ ସବୁ ରାଜନୈତିକ ଦଳମାନେ ଡିକ୍ଲେୟାର କରୁଥିଲେ କଂଗ୍ରେସ ହାତ ଭିଡ଼ାଭିଡ଼ି ବୋଲି, ଆଜି ପ୍ରଥମ ଥର ପାଇଁ ଏଠି ପ୍ରମାଣିତ କରାଗଲା ଯେ କୌଣସି ପ୍ରତିଦ୍ୱନ୍ଦ୍ୱୀ ନଥାଇ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ମୋତେ ନିର୍ବାଚିତ କରିଛନ୍ତି। ତାପରେ ନିର୍ବାଚିତ ହେଲା ପରେ ମୁଁ ମୋର ଦେଖିଲି, ଏଇ ଯେଉଁ ଜାହାନିଆପିର ସ୍ଥାନକୁ ବିଜେଡ଼ି ସରକାର ଦଳୀୟ ଭିତରେ କାର୍ଯ୍ୟ କରିବା ଦ୍ୱାରା ବର୍ତ୍ତମାନ ଏଠି ଗଣ୍ଡେ ରୋଷେଇ କରି ଖାଇବା ପାଇଁ ମଧ୍ୟ ସୁବିଧା ନାହିଁ। ମୋର ପ୍ରଥମ କାର୍ଯ୍ୟ, ଯେହେତୁ ମୁଁ ପ୍ରଥମ ଥର ପାଇଁ ଆଜି ସଭାପତି ଭାବରେ ନିର୍ବାଚିତ ହେଲି, ପ୍ରଥମ କାର୍ଯ୍ୟ ଅସ୍ତରଙ୍ଗର ଯିଏ ଆମର ବ୍ଲକ କାର୍ଯ୍ୟକାରୀ କମିଟି ରହିବ, ସେମାନଙ୍କୁ ରିକ୍ୱେଷ୍ଟ କରି ଏଠି କିଛି କାର୍ଯ୍ୟ କରିବା ପାଇଁ ଆମେ କାର୍ଯ୍ୟ
ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।